କହିଲେ, କାହିଁ ଏଥିରେ ପଇସା ତ ନାହିଁ। ମୁଁ କହିନି, ଏଥିରେ ପୁରା କୋଡ଼୍ ଅଛି, ସେ କୋଡ଼୍ଟାକୁ ଆଡ଼୍ କଲେ ଯାଇ ପଇସା ମିଳିବ। ନମସ୍କାର, ମୁଁ ଆପଣମାନଙ୍କର ସେଇ ଚଙ୍ଗୁ, ମିନ୍ସ ଚନ୍ଦୁ ମନା। ତ ସାଙ୍ଗମାନେ, ମୁଁ ସେଇ ଯିଏ କାର୍ଟୁନ୍ ଭିଡ଼ିଓ ଏଡ଼ିଟ୍ କରେ।
हम मालूम है तेरे बाप को मत सिखा, चल।
ଆଉ ହେଉଛି ଆଜି ବହୁତ ଖୁସିର ଦିନ, ବହୁତ ଖୁସି ବି ଲାଗୁଛି, କାରଣ ମୋର ଆଜି ଗୁଗଲ୍ ଆଡସେନ୍ସ ଆସିଯାଇଛି, ମାନେ ମନିଟାଇଜିଂ ଅନ୍ ପାଇଁ ଗୁଗଲ୍ ଆଡସେନ୍ସ ଆସିସାରିଛି। ମୁଁ ଯିବି ଏବେ ପୋଷ୍ଟ ଅଫିସ୍କି ଆଣିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଥରେ କ୍ୟାନସଲ୍ ହେଇଯାଇଥିଲା, ଭୁଲ ଭାଲ କ'ଣ ଟିପି ଦେଇଥିଲି, ସେ କ୍ୟାନସଲ୍ ହେଇଯାଇଥିଲା। ଏଥର ଯାଉଛି ଆଣିତେ ଗୁଗଲ୍ ଆଡସେନ୍ସ ଆସିସାରିଲା ପରେ।
पैसा ही पैसा होगा।
ତ ଚାଲନ୍ତୁ ସାଙ୍ଗମାନେ, ମୋ ସାଇକେଲ ଧରି, ମୋର ତ ସାଇକେଲ ଅଛି, ସାଇକେଲ ଧରିକି ଯିବା ଆମ ପୋଷ୍ଟ ଅଫିସକୁ, ସେଠୁ ମୋ ଗୁଗଲ୍ ଆଡସେନ୍ସ ନେଇକି ଆସିବା। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଯାଉଛି ପୋଷ୍ଟ ଅଫିସ୍, ବହୁତ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ ଯିବା। ସୋ ଗାଇସ୍, ଇଏ ହେଉଛି ଆମ ପୋଷ୍ଟ ଅଫିସ୍। ତ ଏବେ ଯିବି ଆଣିବା ପାଇଁ, ସାଇକେଲ ଏଇଠି ରଖିଦେଉଛି, ମୁଁ ଆଣି ସାରିକି ଆପଣମାନଙ୍କ ସହିତ କଥା ହେବି। ମୁଁ ଗୁଗଲ୍ ଆଡସେନ୍ସ ନେଇକି ଆସିସାରିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ମୋ ସେଠି ଯିଏ ମ୍ୟାଡ଼ାମ୍ ରହୁଛନ୍ତି, ସିଏ ହେଉଛନ୍ତି ମୋ ସାଙ୍ଗର ମା। ସିଏ ହେଉଛନ୍ତି ଆମ ଘର ପାଖ ଲୋକ। ସିଏ କହିଲେ, ଏଇଟା ଚନ୍ଦୁ, ଏଇଟା କ'ଣ ନା? ମୁଁ କହିନି, ଦିଦି, ଏଇଟା ହେଉଛି ଗୁଗଲ୍ ଆଡସେନ୍ସ, ଯେ ହେଇ ଯେଉଁ ୟୁଟ୍ୟୁବ୍ର ମନିଟାଇଜିଂ ପାଇଁ ଏଟାରେ ଗୋଟେ କୋଡ଼୍ ଅଛି, ହେଉଛି ତାକୁ ଏ କୋଡ଼୍ଟାକୁ ଆଡ଼୍ କଲେ ତାପରେ ମନିଟାଇଜିଂ ପାଇଁ ତୁମର ପରମିସନ୍ ଗ୍ରାଣ୍ଟେଡ଼୍ ହେବ। ସିଏ ଭାବିଲେ ଲଫା ଭିତରେ ବୋଧେ ପଇସା ଅଛି। ସିଏ ସେୟା ଭାବି ଚିରିଦେଲେ ସେଇଟାକୁ। ଚିରି ଦେଇ ଦେଖିଲେ ତା ଭିତରେ କୋଡ଼୍ ଅଛି। ମୁଁ ହସି ହସି ପୁରା ଗଡ଼ି ସେଇଟା ଭିଜୁଆଲ୍ ନେଇପାରିଲିନି, କାହିଁକିନା ଭିତରକୁ ଯାଇ ଭିଡ଼ିଓ କରତେ ଟିକେ ଅକୱାର୍ଡ଼ ଫିଲ୍ ହେଲା, ଆଉ ହେଉଛି ଖରାପ ଭାବିଥାନ୍ତେ, କାଳେ କିଛି କହିଥାନ୍ତେ, ସେଥିପାଇଁ ଭିଡ଼ିଓ କଲିନି। କିନ୍ତୁ ସେ ସିନ୍ଟା ପୁରା ମସ୍ତ ହେଇଥିଲା। ସେ ଚିରି ଦେଇ କହିଲେ, କାହିଁ ଏଥିରେ ପଇସା ତ ନାହିଁ। ମୁଁ କହିନି, ଏଥିରେ ପୁରା କୋଡ଼୍ ଅଛି, ସେ କୋଡ଼୍ଟାକୁ ଆଡ଼୍ କଲେ ଯାଇ ପଇସା ମିଳିବ। ସିଏ ସେଇଠୁ ହସି ହସି କହିଲେ, ହଉ ନେଇଯା ନେଇଯା। ତ ଚାଲନ୍ତୁ, ଘର ପାଖରେ ଦେଖା ହେଇକି କଥା ହେବା। ସୋ ଫାଇନାଲି ଗାଇସ୍, ମୁଁ ଏବେ ଆସିସାରିଛି। ଆଉ ଇଏ ହେଉଛି ଆମ ଗୁଗଲ୍ ଆଡସେନ୍ସ। ଏଇ ହେଉଛି ସେ ମୋ ଦିଦି ଚିରି ଦେଇଛନ୍ତି କି ଜାଣିପାରୁନାହାନ୍ତି ସେ ପୁରାପୁରି। ମୁଁ ତାଙ୍କୁ କହିଲିନି ଯେଉଁ ଲାଇନ୍ କ୍ରସ୍ ହେଇ ସେଇଟାକୁ ଚିରିଏ, ସେ କିନ୍ତୁ ଜାଣିପାରିଲେନି। ଜୁଟ୍ ଟିକେ ଏକ୍ସାଇଟେଡ଼ ହେଇ ଟାଣିଦେଲେ, ଏଇଟା ଚିରିଗଲା ପୁରାପୁରି। ଆଉ ଇଏ ହେଉଛି ଆମର ସେଇ ଗୁଗଲ୍ ଆଡସେନ୍ସ। ୟା ଭିତରେ ଗୋଟେ କୋଡ଼୍ ଅଛି, ସେ କୋଡ଼୍ଟାକୁ ମୁଁ ଆଡ଼୍ କଲେ ମୋ ମନିଟାଇଜିଂ ପାଇଁ ଗ୍ରାଣ୍ଟେଡ଼ ମିଳିବ, ପରମିସନ୍ ଗ୍ରାଣ୍ଟେଡ଼ ମିଳିବ। ଆଉ ତା କୋଡ଼୍ ହେଉଛି 280507। ତ ଗାଇସ୍, ଇଏ ହେଉଛି କୋଡ଼୍। ଆଉ ତୁମମାନଙ୍କୁ ବହୁତ ଧନ୍ୟବାଦ। ମୁଁ ଆଜି ଏତିକି ବାଟ ପାଇଁ ଆସିପାରିଛି, ଏତିକି ବାଟ ପର୍ଯ୍ୟନ୍ତ ଆସିପାରିଛି କେବଳ ଆପଣମାନଙ୍କ ପାଇଁ। ଆଉ ଏବେ ଆଉ ଗୋଟେ କଥା କହି ରଖୁଛି ଯେ ଏବେ କଣ୍ଟେଣ୍ଟ ସେମ୍ ରହିବ, କଣ୍ଟେଣ୍ଟ ସେଇ କମେଡ଼ି ରହିବ, କମେଡ଼ି, ବଟ୍ ଗୋଟେ ଜିନିଷ ଚେଞ୍ଜ ହେବ। ସେଇ କାର୍ଟୁନ୍ ବଦଳରେ ମୁଁ ହିଁ ଭିଡ଼ିଓ କରିବି, ମାନେ ମୁଁ ହିଁ କ୍ୟାମେରା ଆଗକୁ ଆସିବି ଆଉ ଭିଡ଼ିଓ କରିବି। ଆଉ ବହୁତ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଇଏ ଆଉ ଗୋଟେ କଥା ହେଉଛି ଯେ ଆମ ମାତୃଭାଷାକୁ ଟିକେ ସପୋର୍ଟ କର ସାଙ୍ଗମାନେ। ମାତୃଭାଷା ଆମ ଓଡ଼ିଆ, ଆମ ଓଡ଼ିଆ ହେଉଛି ଆମ ମାତୃଭାଷା। ଆଉ ରାଷ୍ଟ୍ରୀୟ ଭାଷାକୁ ତୁମେମାନେ ବେଶୀ ସପୋର୍ଟ କରୁଛ। ଆଉ ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ, ତାକୁ ବହୁତ ସପୋର୍ଟ କରୁଛନ୍ତି। ମୁଁ ମନା କରୁନି ତାକୁ ସପୋର୍ଟ କରନି ବୋଲି, କିନ୍ତୁ କହୁଛି ଯେତିକି କହୁଛି ଆମକୁ ବି ସପୋର୍ଟ ମିଳିବା ଦରକାର ନା। ଆମେ ବି ଓଡ଼ିଆ, ଯିଏ ଆମେ ଓଡ଼ିଆର ମାନେ ଯେ ଖାଲି ଓଡ଼ିଆରେ ଯିଏ କଥା କହୁଛି ସିଏ ଭଲ ନୁହେଁ। ଆମେ ଯେଉଁଠି ଜନ୍ମ ହେଇଛନ୍ତି ସେ ଭାଷା ଆମେ କହିବାନି ଯଦି କ'ଣ ଆଉ ଜୀବନ ଆଉ କ'ଣ ତାହେଲେ? ତ ସାଙ୍ଗମାନେ, ଇଏ ହେଉଛି ଏତିକି କଥା ମୋର। ତା ୟା ପରେ ଫାଷ୍ଟ ପେମେଣ୍ଟ ମୋର ଆସିବ, ମାନେ ୟାକୁ କରିସାରିଲା ପରେ ପେମେଣ୍ଟ ପ୍ରୋସେସିଂ ଷ୍ଟାର୍ଟ ହେବ। ତାପରେ ପେମେଣ୍ଟ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ସାଙ୍ଗମାନେ, ଆଜିଠୁ ଇଏ ଚ୍ୟାନେଲ୍ର ନେମ୍ ବି ଚେଞ୍ଜ ହେବ। ଚାଙ୍ଗୁନ ମାଙ୍ଗୁନ ବଦଳରେ ଚନ୍ଦୁ କମେଡ଼ି ଏମିତି ଟାଇପ୍ର କିଛି ନାଁ ରଖିବି, ଆଉ ମୁଁ ଜଣେଇଦେବି, ଆପଣମାନଙ୍କୁ ଜଣେଇଦେବି। ଆଉ ଇଏ ଥିଲା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଯଦି ଭିଡ଼ିଓକୁ ବହୁତ ସାରା ସେୟାର କରିବେ ଆଉ ସପୋର୍ଟ କରିବେ ପ୍ଲିଜ୍। ତ ବାଏ ବାଏ, ଟାଟା। ଆଉ ଗୋଟେ କଥା, ମୋ କତିରେ କିଛି ନାହିଁ, ମୁଁ ଆମ ନୂଆ ଘରକୁ ଆସିଛି। ଆମ ନୂଆ ଘରକୁ ଆସିକି ଭିଡ଼ିଓ ହେଉଛି ଏଇଠି ରଖି ବନଉଛି। ତ ଏବେ କିଣିବି ସେଇ ଫାଷ୍ଟ ପେମେଣ୍ଟରୁ ହିଁ। ଫାଷ୍ଟ ପେମେଣ୍ଟ ଏଥର ଆସିଲା ପରେ, ୟାକୁ ଆଡ଼୍ କରିସାରିଲା ପରେ ଫାଷ୍ଟ ପେମେଣ୍ଟ ଯେବେ ଆସିବ, ସେଇଟାରେ ହିଁ ସବୁ କିଛି କରିବି। ତ ସାଙ୍ଗମାନେ, ବାଏ ବାଏ। ବହୁତ ଏକ୍ସାଇଟେଡ଼ ଅଛି, ବାଏ।